अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନିନୀ, ତୋ ମୋ ଭିତରେ ଯୋଉ ୱାର୍ ଚାଲିଛି, ତାକୁ ଜିତିବା ପାଇଁ ଯାହା ବି କରିବା ପାଇଁ ପଡ଼ିବ ମୁଁ ସବୁ କରିବି, କାହିଁକି ନା everything is fair in love and war. Ready ରହ ମାନିନୀ, ଏବେ ସମୟ ଆସିଯାଇଛି। ଏ ଦେବଯାନୀ ଜୟଶଙ୍କର ଜିତିବ ଆଉ ତୁ ମାନିନୀ ହାରିବୁ।
ପ୍ରେସ୍ ରିପୋର୍ଟର ଏତେ ସାହସ କେମିତି ହେଲା? ଆଉ ତୁ ମୋତେ ଅଟକେଇଲୁ କ'ଣ ପାଇଁ? ହଁ, ସେ ଲେଡି ରିପୋର୍ଟରକୁ ମୁଁ ଛାଡ଼ିବିନି ଆଜି।
ଏ ଯେ, ଆପଣ ରାଗନ୍ତୁନି ଯେ, ପ୍ଲିଜ୍।
ଏବେ କା ଫୋନ୍?
ଫୋନ୍ ନୁହେଁ ଯେ, ବ୍ୟାଙ୍କରୁ ନୋଟିଫିକେସନ୍ ଆସିଥିଲା।
ମୋତେ ଷ୍ଟୁପିଡ୍ ବୋଲି ଭାବନା ଆସୁ।
ମାନିନୀ ଜୟଶଙ୍କର ଆଉ ବିଜନେସମ୍ୟାନ୍ ରାଜଦୀପ ରାୟଙ୍କର ଆଫେୟାର। ସତ କେବେ ଲୁଚି ରହେନି। 2 ଲକ୍ଷ ଟଙ୍କାରେ ସେଫ୍ ଜବ୍। ନିଜ କୁକିଂ ପାଇଁ ମାନିନୀ ଜିତିନେଲେ ରାଜଦୀପ ରାୟଙ୍କର ମନ। ଆରମ୍ଭ ହେଇଗଲା ସେମାନଙ୍କର ଲଭ୍ ଆଫେୟାର। ଜଣେ ନାରୀର କ୍ୟାରେକ୍ଟର ଆଇନା ପରି ଥରେ ଭାଙ୍ଗିଗଲେ ଆଉ ଯୋଡ଼ି ହେଇପାରେନି। ଏବେ ଅଭିମନ୍ୟୁ ଜୟଶଙ୍କର କ'ଣ କରିବେ? ତାଙ୍କ ସ୍ତ୍ରୀ ମାନିନୀ ଜୟଶଙ୍କରଙ୍କ କ୍ୟାରେକ୍ଟରରେ ଯେଉଁ କଳଙ୍କ ଲାଗିଛି, ତାକୁ କେମିତି ଧୋଇବେ? ଗୋଟିଏ ଭଙ୍ଗା ଆଇନାକୁ କେମିତି ଯୋଡ଼ି ପାରିବେ ଅଭିମନ୍ୟୁ ଜୟଶଙ୍କର?
ଏ ଯେ, ପ୍ଲିଜ୍ ଆପଣ ଏ କଥା ଶୁଣନ୍ତୁନି। ଶସ୍ତା ରିପୋର୍ଟରମାନଙ୍କର ଶସ୍ତା କମେଣ୍ଟ। ଏ ଯେ, ଏ ଯେ।
ଆସୁ, ଛାଡ଼ ମୋତେ, ଛାଡ଼।
ଏ ଯେ, ପ୍ଲିଜ୍ ଆପଣ ଯାଆନ୍ତୁନି। ମାନିନୀ ଏମିତି ସିଚୁଏସନ୍ ଗଲେ ବହୁତ ଖରାପ ହେଇଯିବ। ପ୍ଲିଜ୍, ମାନିନୀ ମ୍ୟାମଙ୍କର କିଛି ବି ଦୋଷ ନାହିଁ। ଆପଣ ଯାଆନ୍ତୁନି please.
Well done, Miss Suman, very well done. ତମ ଆର୍ଟିକଲ ମୁଁ ପଢ଼ିଲି। ଆଉ ଟିକେ ଅଧିକ କିଛି ଲେଖିଥିଲେ ମେ ବି ଭଲ ହେଇଥାନ୍ତା, ବଟ୍ it's okay, ଚଳିବ। କିନ୍ତୁ ଆପଣ ଆଜି ପ୍ରେସ୍ କନଫରେନ୍ସରେ ଯାହା ସବୁ କରିଲେ, ଆପଣ ତ ମୋତେ ଖୁସି କରେଇଦେଲେ। Good job. ମାନିନୀ ପାଇଁ ପ୍ରେସ୍ କନଫରେନ୍ସ କରିବାକୁ ବାହାରିଛ ମିଷ୍ଟର ରାଜଦୀପ ରାୟ, ହେଲେ ମୁଁ ତ ସେମିତି ଜମା ବି ହବାକୁ ଦେବିନି। ତମ ପ୍ରେସ୍ କନଫରେନ୍ସ ତ ଖରାପ ହବ, ଆଉ ତା ସହ ମାନିନୀ ଆଉ ତମ କ୍ୟାରେକ୍ଟର ଉପରେ ଯୋଉ କଳଙ୍କ ଲାଗିବ ସେଇଟା ତ ଅଲଗା। ଲୋକମାନେ ଯଦି ତମ ଦି ଜଣକୁ ଦେଖି ଥୁ ଥୁ ନ କରନ୍ତି, ମୋ ନାଁ ବି ଦେବଯାନୀ ଜୟଶଙ୍କର ନୁହଁ। ମିସ୍ ସୁମନ, ମୁଁ ଆପଣଙ୍କୁ ମିଷ୍ଟର ରାଜଦୀପ ଆଉ ମାନିନୀର କିଛି ଫଟୋ ସେଣ୍ଡ କରୁଛି। ମୁଁ ଚାହେଁ କନଫରେନ୍ସ ଚାଲିଥିବା ଟାଇମ୍ରେ ତାଙ୍କ ଆଫେୟାରକୁ ନେଇକି ଗୋଟେ ହଙ୍ଗାମା କର। ସେଥିପାଇଁ ଯାହା ବି ତମର ଡିମାଣ୍ଡ ମୁଁ ସବୁ ଦେବି। ମିସ୍ ସୁମନ, ଏବେ ଆପଣ ଚେଷ୍ଟା କରନ୍ତୁ ଏ ନ୍ୟୁଜ୍ ଯେମିତି ଜଙ୍ଗଲର ନିଆଁ ପରି ଚାରିଆଡ଼େ ଖେଳିଯିବ, ଯେମିତି ମାନିନୀ କାହା ଆଗରେ ବି ତା ମୁହଁ ଦେଖିପାରିବନି। ମାନିନୀ, ତୋ ମୋ ଭିତରେ ଯୋଉ ୱାର୍ ଚାଲିଛି, ତାକୁ ଜିତିବା ପାଇଁ ଯାହା ବି କରିବା ପାଇଁ ପଡ଼ିବ ମୁଁ ସବୁ କରିବି, କାହିଁକି ନା everything is fair in love and war. Ready ରହ ମାନିନୀ, ଏବେ ସମୟ ଆସିଯାଇଛି। ଏ ଦେବଯାନୀ ଜୟଶଙ୍କର ଜିତିବ ଆଉ ତୁ ମାନିନୀ ହାରିବୁ।
ସାର୍, ମୁଁ ଗୋଟେ କଥା ଭାବୁଥିଲି।
କୁହନ୍ତୁ।
ସାର୍, ମୁଁ ଭାବୁଥିଲି ଆମେ ଆମ ହୋଟେଲର ପ୍ରମୋସନ ପାଇଁ ପ୍ରଫେସନାଲ ମାନଙ୍କୁ ନବା। ଆଗକୁ ନ୍ୟୁ ଇୟର ଆସୁଛି, ଆଉ ଏଇଟା ହିଁ ଆମ ପାଇଁ ଠିକ୍ ଟାଇମ୍।
ଆପଣ କ'ଣ ଭାବିଛନ୍ତି?
ଆମେ ଏଇ ଇୟର ଏଣ୍ଡିଂ ସିଜନରେ କିଛି ସ୍ପେଶାଲ ମେନ୍ୟୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଏଇ ଟାଇମ୍ରେ ତ ଲୋକମାନେ ପିକନିକ୍ କରନ୍ତି ଆଉ ହୋଟେଲ ମାନଙ୍କରେ ପାର୍ଟି ଆଉ ଡିନର ବି କରନ୍ତି। ଏଇ ସୁଯୋଗକୁ ଆମକୁ ହାତଛଡ଼ା କରିବା କଥା ନୁହଁ। ନୂଆ ହୋଟେଲରେ ଭଲ ଆରେଞ୍ଜମେଣ୍ଟ ଆଉ ସ୍ପେଶାଲ ଅଫର ରହିଲେ ଲୋକମାନେ ନିଶ୍ଚୟ ଆସିବେ।
ମାନିନୀ ମ୍ୟାଡ଼ାମ, ଆପଣଙ୍କ ଭିତରେ ଏତେ ଷ୍ଟ୍ରେନ୍ଥ କୋଉଠୁ ଆସେ? ଆଜି ଯାହା ସବୁ ଘଟିଲା ତାପରେ ବି ଆପଣ ଏସବୁ ଭାବିପାରୁଛନ୍ତି। ଆପଣଙ୍କ ଭଳି ଷ୍ଟ୍ରଙ୍ଗ ମୁଁ ଆଉ କାହାକୁ ଦେଖିନି।
ଯାହା ହେଇଯାଇଛି ଆମେ ତ ତାକୁ ଚେଞ୍ଜ କରିପାରିବାନି ନା ସାର୍, କିନ୍ତୁ ହଁ, ଯାହା ହବାକୁ ଯାଉଛି ଆମେ ତାକୁ ଭଲ କରିବା ପାଇଁ ନିଶ୍ଚୟ ଚେଷ୍ଟା କରିପାରିବା। ମୁଁ ଜାଣିଛି ଦେବଯାନୀ ଜୟଶଙ୍କର ଚୁପ୍ ହେଇକି ବସିବେନି, କିନ୍ତୁ ମୁଁ ବି ତାଙ୍କ ସାମ୍ନାରେ ହାରିଯିବିନି। ସେ ଯେତେ ଥର ମୋତେ ତଳକୁ ଖସେଇବେ, ମୁଁ ଆହୁରି ଉପରକୁ ଉଠିବାକୁ ଚେଷ୍ଟା କରିବି। ଏ ଫାଇଟ୍ ଆମ ଭିତରେ ଚାଲିଛି ଆଉ ଚାଲିବ।
I like your spirit. Okay, I wish you best of luck.
Good, very good. ଯୋଉ ଚ୍ୟାନେଲ ଯାହା ବି ଡିମାଣ୍ଡ କରୁଛି ସବୁ ମୁଁ ଦେବି। ମୁଁ ଚାହେଁ ମାନିନୀର ଏଇ ବଦନାମ ଷ୍ଟୋରି ସବୁ ଜାଗାରେ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭାଇରାଲ କରନ୍ତୁ। ଆଉ ଏ ଭିଡ଼ିଓ ଏତେ ଭାଇରାଲ ହେଉଛି ଯେମିତି ସବୁ ରେକର୍ଡକୁ ସେ ଭାଙ୍ଗିଦେବ। ମାନିନୀ ଏବେ ବହୁତ ଉପରକୁ ଉଡ଼ିବାକୁ ଚେଷ୍ଟା କରୁଛି, ଏବେ ସେତିକି ଜୋରରେ ସେ ତଳେ ପଡ଼ିବ। ମିସ୍ ସୁମନ, ତମେ ମୋ କାମ କରିକି ମତେ ଖୁସି କରେଇଦିଅ, ତାପରେ ମୁଁ ତମକୁ ଖୁସି କରେଇଦେବି। ମାନିନୀ, ତୁ ଏବେ ଦେଖ ତୋ ଲାଇଫରେ କ'ଣ ସବୁ ହଉଛି। ମୁଁ ତୋ ମୁହଁରେ ଏମିତି କଳା ବୋଳି ଦେବି ଯେ ତୋ କ୍ୟାରେକ୍ଟରକୁ ମୁଁ ଏତେ ବଦନାମ କରିବି ଯେ ତୋ ନିଜ ମୁହଁ ମିରରେ ଦେଖିବାକୁ ନିଜେ ଡରିବୁ।
ଗୁଡ୍ ଇଭିନିଂ ସାର୍, ମୁଁ ଏବେ ଜଷ୍ଟ ଆପଣଙ୍କ ରିପୋର୍ଟ ପଠାଇଥିଲି।
ମୁଁ ରିପୋର୍ଟ ପାଇଁ ଫୋନ୍ କରିନି ଅଭିମନ୍ୟୁ, ମୁଁ ପ୍ରେସ୍ କନଫରେନ୍ସ ଭିଡ଼ିଓ ମାନିନୀଙ୍କ ଦେଖିଲି। What rubbish! କ'ଣ ଚାଲିଛି ଏସବୁ? ସୋସିଆଲ ମିଡ଼ିଆରେ ମାନିନୀଙ୍କ ଭିଡ଼ିଓ? ମାନିନୀ ଠିକ୍ ଅଛନ୍ତି ତ?
ନୋ ସାର୍।
ମୁଁ ଜାଣିଛି ମାନିନୀକି ବହୁତ ଖରାପ ଲାଗିଥିବ, ହେଲେ ମୁଁ ତାଙ୍କୁ ବହୁତ ଥର ଟ୍ରାଏ କଲିଣି ଫୋନ୍ କରିବା ପାଇଁ, ସେ ମୋ ଫୋନ୍ ରିସିଭ୍ କରୁନାହାନ୍ତି।
ସେ ଏବେ ଜବ୍କୁ ଯାଇଛନ୍ତି ସାର୍।
What?
Yes sir.
ଏମିତି କରେଜ ଆଉ ଏମିତି ପେସେନ୍ସ କେବଳ ମାନିନୀ ହିଁ ଦେଖେଇ ପାରିବେ। ଲାଇଫରେ ବହୁତ ଠୋକର ମିଳେ ଅଭିମନ୍ୟୁ, ହେଲେ ବହୁତ କମ୍ ଲୋକ ଥାଆନ୍ତି ଯେ ଏସବୁକୁ ପଛରେ ପକାଇ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତି। Manini is a great. Abhimanyu, Manini କହିବ ମୁଁ ଫୋନ୍ କରିଥିଲି। ଯେତେବେଳେ ଯାହା ବି ହେଲ୍ପ ଦରକାର ମୁଁ କରିବା ପାଇଁ ରେଡ଼ି ଅଛି। ଠିକ୍ ଅଛି, ରଖୁଛି ଅଭିମନ୍ୟୁ।
ଆପଣ ଗୋଟେ କଥା ଆମକୁ କ୍ଲିୟର କରିଦେବେ କି ଏଇ ଆଚିଭମେଣ୍ଟ ଆପଣ ନିଜ ଟ୍ୟାଲେଣ୍ଟ ବଳରେ ପାଇଛନ୍ତି ନା ୟା ପଛରେ ରାଜଦୀପ ସାର୍ଙ୍କର କିଛି ଖାସ୍ ଫେଭର ରହିଛି? ରାଜଦୀପ ସାର୍ ଧନୀ, ତାଙ୍କର ଅମା ପଇସା, ପାଖରେ ତାଙ୍କର ସ୍ତ୍ରୀ ନାହାନ୍ତି। ତାଙ୍କ ସାନ୍ନିଧ୍ୟ ପାଇବା ପାଇଁ ଇଏ ତ ଆପଣଙ୍କ ପାଖରେ ଗୋଟେ ଭଲ ଅପରଚ୍ୟୁନିଟି।
ମୁଁ ୱାକ୍ କରିବା ପାଇଁ ଯାଉଛି, ଟିକେ ଫ୍ରେଶ୍ ଏୟାର ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।